ନମସ୍କାର, ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ବତକ ଟିଭି ନ୍ୟୁଜ୍। ସମାଚାରଟିକୁ ଆରମ୍ଭ କରିବା ଏକ ଲମ୍ବା ଖବରରୁ। ପର ପ୍ରୀତି ପାଇଁ ଚାଲିଗଲା ଦୁଇ ଜୀବନ। ଗତକାଲି ରାତିରେ ପେଟପାଟଣା ଡିଷ୍ଟ୍ରିକ୍ଟ ଝାମ୍ପୁଡ଼ି ଗାଁରେ ଏଭଳି ଏକ ବେଲଜ୍ଜା ଘଟଣା ଘଟିଯାଇଛି। ଘଟଣାର ଅଧିକା ସୂଚନା ପାଇଁ ଆମ ସହ ଯୋଡ଼ି ହେଇଛନ୍ତି ମିଷ୍ଟର ଲୁଙ୍ଗି। ଚାଲନ୍ତୁ, ତାକୁ ଡାଇରେକ୍ଟ ପଚାରିବା କଣ ହେଇଥିଲା ଘଟଣା।
ନିଶ୍ଚିତ ଭାବରେ ସ୍ୱାତି ମ୍ୟାଡ଼ାମ, ସରି, ମ୍ୟାଡ଼ାମ ଡାକି ହେବନି, ମୋର ଲାଇନ୍ ମାରିବା ବୟସ ଯାଇନି ଏବେ, ହେଲା। ଇଏ ଯେଉଁ ବେଲଜ୍ଜା ଘଟଣାଟା ଘଟିଯାଇଛି ଗତକାଲି ରାତିରେ, ବହୁତ ବଡ଼ ଦୁଃଖର କଥା, ଯାହାଫଳରେ କି ଗାଁ ସାରା ଶୋକ ଛାୟାଟା ପୁରା ଖେଳି ଯାଇଛି।
ମିଷ୍ଟର ଲୁଙ୍ଗି, ଏ ବିଷୟରେ ଟିକେ ଭଲସେ ବୁଝେଇ କୁହନ୍ତୁ। କଣ ଏ ଘଟଣାର ମୂଳ ମନ୍ତ୍ର କେବଳ ପରପ୍ରୀତି ପାଇଁ ଘଟିଛି ନା ଆଉ କିଛି କୁଲୁ କୁଲୁ ରହସ୍ୟମୟ କିଛି କଥା ଅଛି?
ଦେଖ ସାଥୀ, କୁଲୁ କୁଲୁ ରହସ୍ୟମୟ କିଛି ଅଛି ନ ଅଛି ସେଟା ତ ପରେ ଜଣା ପଡ଼ିବ, କିନ୍ତୁ ଗତକାଲି ରାତିରେ।